ଦରକାର ମଙ୍ଗଳସୂତ୍ରର ଏହି ମହତ୍ତ୍ୱ। ଫ୍ରେଣ୍ଡସ୍, ଆଗକାଳରୁ ହିଁ କେତେ ପରମ୍ପରା ଆମେ ମାନି ଆସିଛୁ। ସେଥିମଧ୍ୟରୁ ଗୋଟେ ହେଲା ମଙ୍ଗଳସୂତ୍ର। ହିନ୍ଦୁ ଧର୍ମରେ ମଙ୍ଗଳସୂତ୍ରକୁ ଅଧିକ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଏହା ବିବାହିତ ସ୍ତ୍ରୀ ପାଇଁ ବିବାହ ହେବାର ପ୍ରତୀକ ଅଟେ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ବିନା ମଙ୍ଗଳସୂତ୍ରରେ ବିବାହ ସମ୍ଭବ ହୋଇନଥାଏ। ମଙ୍ଗଳସୂତ୍ରର ଆହୁରି ବି କେତେ ମହତ୍ତ୍ୱ ଅଛି, ଯାହାକୁ ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଜାଣିବା। ନମ୍ବର 1, କୌଣସି ବିବାହିତ ସ୍ତ୍ରୀକୁ ଅନ୍ୟ କାହାର ମଙ୍ଗଳସୂତ୍ର ମାଗି ପିନ୍ଧିବା ଭଲ ନୁହେଁ। ଶାସ୍ତ୍ରରେ ଏହାର ଉଲ୍ଲେଖ ଅଛି। ଆଉ କାହାର ମଙ୍ଗଳସୂତ୍ର ନିଜ ବେକରେ ପିନ୍ଧିବା ଦ୍ୱାରା ସ୍ୱାମୀର ଆୟୁ କମ୍ ହୋଇଯାଏ ବା ଲଭ୍ କମ୍ ହୋଇଯାଏ। ନମ୍ବର 2, ମଙ୍ଗଳସୂତ୍ରର ମହତ୍ତ୍ୱ। ଯେଉଁ ପ୍ରକାରରେ ବିବାହିତ ମହିଳାର ଜୀବନରେ ସିନ୍ଦୁର, ଗୋଡ଼ର ମୁଦି ଆଦିର ମହତ୍ତ୍ୱ ଅଛି, ତ ତାହାଠୁ କେତେ ଅଧିକ ମହତ୍ତ୍ୱ ମଙ୍ଗଳସୂତ୍ରର ଥାଏ। ଏଥିଦ୍ୱାରା ବିବାହିତ ମହିଳାମାନେ ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ଧାରଣ କରିଥାନ୍ତି, ଅର୍ଥାତ୍ ତାଙ୍କର ବିବାହିତ ଜୀବନକୁ ଖରାପ ନଜରରୁ ବଞ୍ଚେଇଥାନ୍ତି। ନମ୍ବର 3, ମଙ୍ଗଳସୂତ୍ରରେ କଳା ମୋତି କାହିଁକି ଥାଏ? ଫ୍ରେଣ୍ଡସ୍, ସବୁ ମଙ୍ଗଳସୂତ୍ରର ନିର୍ମାଣ କଳା ମୋତି ଆଉ ସୁନା ସହିତ କରାଯାଇଥାଏ। କଳା ରଙ୍ଗ ଖରାପ ନଜରରୁ ବଞ୍ଚେଇବା ପାଇଁ ହୋଇଥାଏ। ଏହି କାରଣରୁ ମଙ୍ଗଳସୂତ୍ରରେ କଳା ରଙ୍ଗର ମୋତି ବ୍ୟବହାର କରାଯାଏ। ଦାମ୍ପତ୍ୟ ଜୀବନକୁ କାହାର ବି ଖରାପ ନଜର ଲାଗିବ ନାହିଁ। ନମ୍ବର 4, ବିବାହ ସମୟରେ ଯେବେ ବର ଦ୍ୱାରା ବଧୂକୁ ମଙ୍ଗଳସୂତ୍ର ଧାରଣ କରାଯାଇଥାଏ, ତ ତାହାର ପରେ ତାକୁ କେବେ ବି ମଙ୍ଗଳସୂତ୍ର ବାହାର କରିବା ବର୍ଜିତ ଅଟେ। ଏହା କେବଳ ସେହି ସମୟରେ ବାହାର କରିବେ ଯେବେ ସେତେ ଦରକାର ପଡ଼ିବ। ଯେବେ କେଉଁ କାରଣରୁ ମଙ୍ଗଳସୂତ୍ର ବାହାର କରିବାକୁ ପଡ଼ୁଛି, ତ ତାହା ଜାଗାରେ କଳା ଧାଗା ନିଶ୍ଚୟ ପିନ୍ଧନ୍ତୁ। ନମ୍ବର 5, ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ନାମର ମଙ୍ଗଳସୂତ୍ର ପୁରା ଜୀବନ ଧାରଣ କରିଥାଏ, ତ ତାହାର ସ୍ୱାମୀର ଆୟୁ ଲମ୍ବା ହୋଇଯାଏ ବା ରିଲେସନରେ ଖୁସି ବନି ରହିଥାଏ। ନମ୍ବର 6, ବଜାରରେ ବହୁତ ଆକାର ପ୍ରକାର ମଙ୍ଗଳସୂତ୍ର ମିଳିଥାଏ, କିନ୍ତୁ ପାରମ୍ପରିକ ଅନୁସାରେ କପ୍ ବାଲା ମଙ୍ଗଳସୂତ୍ର ଭଲ ହୋଇଥାଏ। ଏହି ଆକାରର ମଙ୍ଗଳସୂତ୍ର ବାସ୍ତବିକ ଗୁଣରେ ଭରି ରହିଥାଏ, ଯାହାକୁ ଶିବଶକ୍ତିର ପ୍ରତୀକ ବୋଲି ବି ମାନାଯାଏ। ନମ୍ବର 7, ମଙ୍ଗଳସୂତ୍ରରେ ସୁନାର ମହତ୍ତ୍ୱ। ସବୁ ମଙ୍ଗଳସୂତ୍ରରେ ସୁନା ଅବଶ୍ୟ ରୂପରେ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁନା ଗୁରୁ ଗ୍ରହର ପ୍ରଭାବକୁ କମ୍ କରିଥାଏ, ଯାହା ବିବାହିତ ଜୀବନରେ ସୁଖ ସମୃଦ୍ଧି ଭରିଦିଏ। ସୁନା ଧାରଣ କରିବା ଦ୍ୱାରା ଶରୀରରେ ପଜିଟିଭ ଏନର୍ଜିର ସଞ୍ଚାର ଅଧିକରେ ହୋଇଥାଏ। ନମ୍ବର 8, ଯେଉଁ ସ୍ତ୍ରୀର ବେକରୁ ହଠାତ୍ ମଙ୍ଗଳସୂତ୍ର ଭାଙ୍ଗି ପଡ଼ିଯାଏ, ତ ଏହା ଅଧିକ ଚିନ୍ତାଜନକ କଥା ହୋଇପାରେ। ଏହା କୌଣସି ଦୁର୍ଘଟଣାର ସଂକେତ ହୋଇଥାଏ। ନମ୍ବର 9, ବିମାରୀରୁ ବଞ୍ଚେଇଥାଏ ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ହେଉ କିମ୍ବା ମୋତିରୁ ବାହାରୁଥିବା ବାୟୁ ମହିଳାଙ୍କ ଇମ୍ୟୁନ୍ ସିଷ୍ଟମ ବା ରୋଗ ପ୍ରତିରୋଧକ ତନ୍ତ୍ରକୁ ଷ୍ଟ୍ରଙ୍ଗ କରିଥାଏ। ଆୟୁର୍ବେଦ ଅନୁସାରେ ବେକରେ ସୁନା ଧାରଣ କରିବା ଦ୍ୱାରା ଛାତି ଆଉ ହୃଦୟ ଭଲ ରହିଥାଏ। ଆଉ ବି କେତେ ବିମାରୀରୁ ବଞ୍ଚେଇଥାଏ ମଙ୍ଗଳସୂତ୍ର। ନମ୍ବର 10, ମଙ୍ଗଳସୂତ୍ରର ଚମତ୍କାର। ଯେଉଁ ସ୍ତ୍ରୀ ମଙ୍ଗଳସୂତ୍ରକୁ ମଥାରେ ଲଗେଇ ପିନ୍ଧିଥାଏ, ତ ଘରେ ପଜିଟିଭ ଏନର୍ଜିର ସଞ୍ଚାର ହୋଇଥାଏ। ଆଉ